ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଆମେ ବନେଇବା ବୁନ୍ଦି ଲଡ଼ୁ। ତ ଆପଣମାନେ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ତ ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, ଆଜି ମୁଁ କେମିତି ବନେଇବା। ତ ଏଥିପାଇଁ ଆମର ଦରକାର ବେସନ। ତ ମୋର ବେସନ ଏ ମେଜରମେଣ୍ଟ ପାଇଁ ମୁଁ ଏ ଗିନା ନେଇଯାଇଛି। ତ ଗିନାରେ ମୁଁ 2 ଗିନା ବେସନ ନେଇଛି। ତ ଏଥିରେ ମୁଁ ଆଡ଼୍ କରିନେଇଛି ଏବେ ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା। ତ ତାକୁ ଭଲସେ ମିକ୍ସ କରିନେବେ। ଏଥିରେ ଆପଣ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ, ଯାହାଫଳରେ ଆମର ବେଟରଟି ଜମାରୁ ପତଳା ହେବ ନାହିଁ। ଯେତିକି ଥିକନେସ୍ ଦରକାର ସେଇ ଅନୁସାରେ ରହିବ। ତ ଆପଣମାନେ ଏମିତି ଗୋଳେଇକି ନେବେ। ଦେଖନ୍ତୁ, ବେଟରର କ୍ୱାଣ୍ଟିଟି, ଥିକନେସ୍ ଏତିକି ହିଁ ରଖିବେ, ତ ଅଧିକ ରଖିବେ ନାହିଁ। ଅଧିକ ପତଳା କଲେ ଖୋଲି ଯାଇପାରେ। ତ ଆପଣମାନେ ୟାକୁ ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିନେଇଛି। ଆପଣମାନେ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବେ, ଯାହାଫଳରେ ବୁନ୍ଦିଟା ଆମର କଲର୍ଫୁଲ୍ ଦେଖାଯିବ। ତ ମୁଁ ଏଥିରେ ଗୋଟେ ୟେଲୋ କଲର୍ ନେଇଛି ଆଉ ଗୋଟେ ରେଡ଼୍ କଲର୍ ନେଇଛି। ତ ମୁଁ ୟେଲୋ କଲର୍ଟା ଏବେ ମିକ୍ସ କରି ନେଉଛି। ଦେଖନ୍ତୁ, ଆପଣମାନେ ଫୁଡ଼୍ କଲର୍ ଯାହାକୁ ପସନ୍ଦ ସେ ଆଡ଼୍ କରିନେବେ। ଯଦି ଆପଣମାନଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ଆପଣ ହଳଦୀ ଟିକେ ପକାଇ ନେବେ। ଭଲସେ ତାକୁ ମିକ୍ସ କରିନେବେ। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି ଛାଣିବା ପାଇଁ ବୁନ୍ଦି। ତେଲ ଟିକେ ଗରମ ହେଲା ପରେ ଆପଣମାନେ ଏଥିରେ ବୁନ୍ଦି ଛାଣିବେ। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ତ ଆମେ ଏବେ ବୁନ୍ଦି ଛାଣିବା। ତ ବୁନ୍ଦିକୁ ଢାଳିବା ପାଇଁ ମୁଁ ଏମିତି ଗୋଟେ ଗିନା ସାହାଯ୍ୟରେ ନେଇଛି ବେଟରଟି। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ଜାଲି ଚଟୁ ସାହାଯ୍ୟରେ ନେବେ, ଯଦି ଆପଣଙ୍କର ଜାଲି ଚଟୁ ଅଛି। ତ ନହେଲେ ନାହିଁ ଆପଣମାନେ ଜରିରେ କୋନ୍ କଲା ପରିକା କରିକି ତାକୁ ହୋଲ୍ଡ କରିକି କରିପାରିବେ। ତ ମୋର ଜାଲି ଚଟୁ ଥିଲା, ତ ମୁଁ ଏଇଥିରେ କରିଛି। ଏଇଟା ହେଉଛି ସହଜ ଉପାୟରେ ହେଇପାରିବ ବା ଆକୁ ଭଲସେ କ୍ଲିନ୍ ମଧ୍ୟ କରିପାରିବେ। ତ ଆପଣମାନେ ଏଥିରେ ଢାଳିକି ୟାକୁ ଡ୍ୟାବ୍ ଡ୍ୟାବ୍ କରିକି ଦେବେ, ଯାହାଫଳରେ ସେଇଟା ବୁନ୍ଦି ବୁନ୍ଦି ହେଇ ପଡ଼ିବ ତ ତେଲରେ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଛାଣୁଛି। ତ ଆପଣମାନେ ସେଇ ପ୍ରୋସେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଛାଣିବେ। ତାକୁ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ମିକ୍ସ କରୁଥିବେ, ନହେଲେ ନାହିଁ ତ ଲାଗିଯିବ। ଯଦି ସେ ଗୋଟେ ଜାଗାରେ ମେଞ୍ଚା ହେଇକି ଲାଗିଯିବ। ତ ଆପଣମାନେ ଭଲସେ ତାକୁ ଛାଣିକି ଭଲସେ ତା ଦେହରୁ ତେଲ ବାହାର କରିକି ବାହାର କରିନେବେ, କାଢ଼ି ନେବେ। ଦେଖନ୍ତୁ, ଏବେ ଆମ କେତେ ସୁନ୍ଦର ଭାବରେ ବୁନ୍ଦି ହେଇସାରିଛି। ଦେଖନ୍ତୁ, ଫୁଲି ଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ମୁଁ ନେକ୍ସଟ ଏଠି ରେଡ଼୍ କଲର୍, ଯେଉଁ ଫୁଡ଼୍ କଲର୍ ରେଡ଼୍ରେ ଆଡ଼୍ କରିଥିଲି, ତ କଲର୍ଫୁଲ୍ ପାଇଁ ମୁଁ ଏଠି ଅଳ୍ପ କିଛି ବୁନ୍ଦି ରେଡ଼୍ରେ ମଧ୍ୟ ଛାଣିକି ରଖିଛି, ଯାହାଫଳରେ ଏକ ଲଡ଼ୁଟି ଆମର ବହୁତ ସୁନ୍ଦର ଦେଖାଯିବ ଏବଂ ପୁରା ବିଲକୁଲ ଦୋକାନରେ ତିଆରି ଲଡ଼ୁ ପରିଆ, ମାର୍କେଟର ଲଡ଼ୁ ପରିଆ ଦେଖାଯିବ। ତ ଦେଖନ୍ତୁ, ସେଇ ଟାଇପ୍ରେ ଆପଣ ଟ୍ୟାପ୍ ଟ୍ୟାପ୍ କରିକି ଏଇଭଳିଆ ପ୍ରୋସେସ୍ରେ କରିବେ। ତ ବହୁତ ସହଜ ଉପାୟକୁ ଖୁବ୍ ସହଜରେ କରିପାରିବେ। ଦେଖନ୍ତୁ, ଓଭରଅଲ୍ ଆମର ବୁନ୍ଦିଟା ଛଣା ହେଇସାରିଛି। ତ ଆପଣମାନେ ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ। ୟା ଭିତରେ ଆମେ ଶିରା ବନେଇ ନେବା, ଯେଉଁଥିରେ କି ଆମେ ଲଡ଼ୁ ବନେଇବା। ତା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ପାଣି ଆଡ଼୍ କରି ନେଇଛି। 2 ଗିନା ବୁନ୍ଦି ଆପଣ ଯେତିକି ନେଇଥିବେ, ତ ସେଇ କ୍ୱାଣ୍ଟିଟି ଅନୁସାରେ ସେଇ ଗିନାରେ ମୁଁ 2 ଗିନା ଚିନି ନେଇଛି ଆଉ ସେଥିରେ ଗୋଟେ ଗିନା ପାଣି ଦେଇ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ପାଣି ସହିତ ମିକ୍ସ କରିନେବେ ଏବଂ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଶିରା ଥିକନେସ୍ ଟିକେ ଆସିବ, ଶିରା ଅଠାଳିଆ ଧରିବ, ତ ବୁନ୍ଦି ଗୁଡ଼ାକ ଆମେ ଆଡ଼୍ କରିନେବା। ଦେଖନ୍ତୁ, ବୁନ୍ଦି ଗୁଡ଼ାକ ଏବେ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ମୋ ପାଖରେ ଡ୍ରାଏ ଫ୍ରୁଟ୍ ନଥିଲା, ତ ମୁଁ ଆଡ଼୍ କରିନି। ତ ଏଥିରେ ଆପଣମାନେ କିଛି ଅଳେଇଚ ଆଣିକି ପକାଇ ପାରିବେ। ମୁଁ ଏଥିରେ ଅଳେଇଚ ପକାଇଥିଲି। ତ ଡ୍ରାଏ ଫ୍ରୁଟ୍ ଚାହିଁଲେ, ଏଇଟା ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ଡ୍ରାଏ ଫ୍ରୁଟ୍ ଆପଣମାନେ ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ତ ଭଲ ଭାବରେ ତାକୁ ମିକ୍ସ କରିନେବେ। ତ ଯେତେବେଳେ ଶିରାଟି ବନିଯିବ, ତ ଆପଣମାନେ ତାକୁ ଆଞ୍ଚ କାଢ଼ି ନେବେ। ତାକୁ ଗରମରେ ଜମା କରିବେ ନାହିଁ, ନହେଲେ ପାଗଟା ପୁରା ଟାଣ ଟାଣ ହେଇଯିବ, ଲଡ଼ୁ ଧରିବ ନାହିଁ। ଦେଖନ୍ତୁ, ଏମିତି କ୍ରିସ୍ପି ଥିଲାବେଳେ ହିଁ ତାକୁ ବନେଇବେ, ତ ଓଦାଳିଆ ଥିଲାବେଳେ ବନେଇବେ। ଆଉ ତାକୁ ହାତ ସାହାଯ୍ୟରେ ଗୋଲ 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 କରିକି ଆପଣମାନେ ଲଡ଼ୁର ସେପ୍ ଦେବେ। ଆପଣମାନଙ୍କୁ ଯେଉଁ ସେପ୍ର ଦରକାର, ବଡ଼ର ସାଇଜ୍ର ଦରକାର ହେଲେ ବଡ଼ ସାଇଜ୍ର ଦେବେ, ଛୋଟ ସାଇଜ୍ର ଦରକାର ହେଲେ ଆପଣମାନେ ଛୋଟ ସାଇଜ୍ରେ ସେପ୍ ଦେବେ। ତ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ ଦେଖିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଫାଇନାଲ୍ ଲୁକ୍ ମୋର ଲଡ଼ୁଟି ଏମିତି ବନିଛି।
ତ ଯଦି କିଛି ଭିଡ଼ିଓରେ ଭୁଲ ଥିବ, ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ତ ମୁଁ Correct କରିବା ପାଇଁ ଚେଷ୍ଟା କରିବି।
Thanks for watching. Like କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍।
ବଟ୍ ମୁଁ ଟ୍ରାଏ କରିଛି, ଦେଖନ୍ତୁ।